ବୃଦ୍ଧି କାହିଁକି ରୋକୁନ, ଜବାବ ଦିଅ। ମୋଦି ସରକାର, ଜବାବ ଦିଅ। ଡବଲ ଇଞ୍ଜିନ ସରକାର ବେକାର ଯୁବକକୁ କାହିଁକି ଆଜି କାମ ମିଳେ ନା, ଜବାବ ଦିଅ। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଅହେତୁକ ଭାବେ ହୁଏ କାହିଁକି, ଜବାବ ଦିଅ।
ସିପିଆଇଏମ୍ ତରଫରୁ ତିହିଡ଼ିରେ ପଥପ୍ରାନ୍ତ ସଭା। ଓଡ଼ିଶା ଆଜି ଅତିଷ୍ଠ। ବିଜେପିର ଡବଲ ଇଞ୍ଜିନ୍ ଶାସନରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଖାଦ୍ୟ ନିରାପତ୍ତା ବିପନ୍ନ, ସୁଭଦ୍ରା ଯୋଜନା ପ୍ରଦାନରେ ପ୍ରତାରଣା। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ମହିଳାମାନଙ୍କର କୌଣସି ସୁରକ୍ଷା ନାହିଁ। ଲଗାମହୀନ ଦର ବୃଦ୍ଧି, ଭୟାବହ ବେକାରୀ ସମସ୍ୟା, ଗଣତନ୍ତ୍ରର ହତ୍ୟା କରାଯାଉଛି। ଏଥିପାଇଁ ଏକ ରାଷ୍ଟ୍ର ଏକ ନିର୍ବାଚନ ଅବସମ୍ଭାବୀ ହୋଇପଡ଼ିଛି।
ତମେ ଯାହା ପ୍ରତିଶ୍ରୁତି ଦେଇଥିଲ, ତାକୁ ଧାପେ ଧାପେ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କର। ଯଦି ତା ନ କରିବ, ତାହେଲେ ଆମେ ନିଶ୍ଚିତ ଭାବେ ଏ ଦାବି ଉଠେଇବୁ, ତମ ପାଖରୁ ସେ ଯେଉଁ ତମ ପ୍ରତିଶ୍ରୁତିକି ଆଦାୟ କରିବୁ। ଆଦାୟ କରିବା ପାଇଁ ଲୋକଙ୍କୁ ଜାଗୃତ କରିବୁ। ଇଏ ଜାଗୃତ କରିବା ପାଇଁ ଇଏ ହେଉଛି ଏକ ମାଧ୍ୟମ, ଇଏ ପନ୍ଥା। ଇଏ ଲୋକଙ୍କ ପାଖରେ ବିକଳ୍ପ କଥା ଥୁଆଯିବ, ଲୋକ ବିଚାର କରିବେ ଆମେ ଠିକ କହୁଛୁ କି ଭୁଲ କହୁଛୁ।
ଡବଲ ଇଞ୍ଜିନ୍ ସରକାର ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ। ଅଭିଯାନକୁ ପରାସ୍ତ କରିବା ପାଇଁ ସିପିଆଇଏମ୍ ତରଫରୁ ଆସନ୍ତା ଡିସେମ୍ବର 16, 17, 18 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ଦଳ ତରଫରୁ ସମସ୍ତ ଜିଲ୍ଲା, ବ୍ଲକ ସ୍ତରରେ ପଥପ୍ରାନ୍ତ ସଭା କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଆଜିର ଏହି ଅଭିଯାତ୍ରାରେ ସିପିଆଇଏମ୍ର ରାଜ୍ୟ ସଦସ୍ୟ ସାଥୀ ସନ୍ତୋଷ ଦାସ, ଜିଲ୍ଲା ସମ୍ପାଦକ ଦିବ୍ୟସିଂହ ନାୟକ, ଜିଲ୍ଲା ସଦସ୍ୟ ପ୍ରଫୁଲ୍ଲ ପାଢ଼ୀ, ତିହିଡ଼ି ଆଞ୍ଚଳିକ କମିଟି ସଭାପତି ବିଷ୍ଣୁ ଦାସ, ଚାଷୀ ନେତା ଚନ୍ଦ୍ରଶେଖର ନାୟକ, ମୂଲିଆ ନେତା ପରିୟାରୀ ନାଥ, କୃଷକ ନେତା ବିକାଶ ନାଥ, ନିର୍ମଳ ଦଳାଇ, ଭାଗବତ ସେନାପତି, କୃଷ୍ଣ ମଲ୍ଲିକ, ଗୟାଧର ସେଠୀ ପ୍ରମୁଖ ସାଥୀମାନେ ସାମିଲ ହୋଇଥିଲେ।